ବର୍ତ୍ତମାନ ଲୋକଙ୍କ ପ୍ରିୟ ଶୋ ବିଗ୍ ବସ୍। ବଲିଉଡର ମୋଷ୍ଟ ବ୍ୟାଚଲର ତଥା ଦବଙ୍ଗ ହିରୋ ସଲମାନ୍ ଖାନଙ୍କ ଶୋ ବିଗ୍ ବସ୍ରେ ହୋଷ୍ଟ ଭାବେ ନଜର ଆସନ୍ତି। ଏହାର ସିଜନ୍ 4ରେ ସେ ପ୍ରଥମ ଥର ସଞ୍ଚାଳନ ଦାୟିତ୍ୱ ନିର୍ବାହ କରିଥିଲେ। ଶୋରେ ସଲ୍ଲୁଙ୍କ ଡିମାଣ୍ଡ ଯେତିକି, ତାଙ୍କ ପାରିଶ୍ରମିକ ମଧ୍ୟ ସେମିତି। ସଲମାନ୍ ଆଜି ଇଣ୍ଡଷ୍ଟ୍ରିରେ ଏକ ବଡ଼ ନାମ, ଯେଉଁଠାରେ ଭାଇଜାନ ଏକ ଏପିସୋଡର ସୁଟିଂ ପାଇଁ କୋଟି କୋଟି ଟଙ୍କା ଆଦାୟ କରୁଛନ୍ତି। ବିଗ୍ ବସ୍ 15 ଶୋର ହୋଷ୍ଟିଂ ପାଇଁ ସଲମାନ୍ ନେବେ 500 କୋଟି। ତେବେ ଆସନ୍ତୁ ଜାଣିବା ସିଜନ୍ 9ରୁ ସିଜନ୍ 15 ଯାଏ ତାଙ୍କ fees. Big bus season 4, 5, 6 ପାଇଁ ଏପିସୋଡ ପିଛା ସଲମାନଙ୍କୁ 2.4 କୋଟି ଟଙ୍କା ଦିଆଯାଉଥିଲା। ଏହାପରେ ସେ ନିଜର ଡିମାଣ୍ଡ ବଢ଼ାଇଥିଲେ। ବିଗ୍ ବସ୍ ସିଜନ୍ 7ରେ ସେ ଏପିସୋଡ ପିଛା 5 କୋଟି ଟଙ୍କା ନେଇଥିଲେ। ସିଜନ୍ 8ରେ ସଲମାନ୍ ପୁଣି ରେଟ୍ ବଢ଼ାଇଥିଲେ। ଏପିସୋଡ ପିଛା ସେ 5.5 କୋଟି ଟଙ୍କା ଚାର୍ଜ କରିଥିଲେ। ସିଜନ୍ 9ରେ ଏପିସୋଡ ପିଛା 7ରୁ 8 କୋଟି ମିଳିଥିଲା। ସିଜନ୍ 10ରେ ପ୍ରତି ଏପିସୋଡ ସେ 8 କୋଟି ଦାବି କରିଥିବା ବିଗ୍ ବସ୍ 11 ପ୍ରସାରଣ ସମୟରେ ଚର୍ଚ୍ଚା ହୋଇଥିଲା। ସଲମାନ୍ ନିଜର ଡିମାଣ୍ଡ ବଢ଼ାଇ 11 କୋଟି କରିଛନ୍ତି। ବିଗ୍ ବସ୍ 12ରେ ସଲମାନଙ୍କୁ ପୁରା ସିଜନ୍ ପାଇଁ 165 କୋଟି ମିଳିଥିବା ଶୁଣିବାକୁ ମିଳିଛି। ସିଜନ୍ 13ରେ ସଲମାନଙ୍କ ବିଷୟରେ ରିପୋର୍ଟ ଦିଆଯାଇଥିଲା କି ପୁରା ସିଜନ୍ ପାଇଁ ସଲ୍ଲୁଙ୍କୁ 200 କୋଟିରୁ ଅଧିକ ଦିଆଯାଉଛି। ପ୍ରତି ସପ୍ତାହକୁ ସେ 13 କୋଟି ନେଉଛନ୍ତି ବୋଲି ଏହା ସୂଚନା ଦିଆଯାଇଛି। ଅର୍ଥାତ୍ ଏପିସୋଡ ପିଛା ତାଙ୍କୁ 6.5 କୋଟି ମିଳିଥିଲା। ତେବେ ବିଗ୍ ବସ୍ 14 ସମୟରେ ମହାମାରୀ ଯୋଗୁଁ ଦେଶର ଆର୍ଥିକ ସ୍ଥିତି ବହୁତ ଖରାପ ଥିଲା। ସେତେବେଳେ ଏପିସୋଡ ପିଛା ସଲ୍ଲୁଙ୍କୁ 10.25 କୋଟି ମିଳିଥିବା ଚର୍ଚ୍ଚା ଥିଲା। ଏବେ ସିଜନ୍ 15କୁ ନେଇ ସଲମାନ୍ ପୁଣି ଚର୍ଚ୍ଚାରେ ଅଛନ୍ତି। ସେ ନିଜର 15% ବଢ଼ାଇଥିବା ଶୁଣିବାକୁ ମିଳୁଛି। ପୁରା ସିଜନ୍ ପାଇଁ ସେ 500 କୋଟି ନେବେ। ଆଉ କିଛି ରିପୋର୍ଟରେ ଦାବି କରାଯାଇଛି, ସିଜନ୍ 15 28 ଏପିସୋଡ ହୋଷ୍ଟ କରିବା ପାଇଁ ସଲମାନଙ୍କୁ 350 କୋଟି ମିଳିବ। ସବୁଠାରୁ ବିବାଦୀୟ ରିଆଲିଟି ଶୋ ବିଗ୍ ବସ୍ ଏହାର ହୋଷ୍ଟିଂ ମାଷ୍ଟର ସଲମାନ୍ ଖାନଙ୍କ ପାଇଁ ଜଣାଶୁଣା। କୁହାଯାଇଛି ଯେ ବିଗ୍ ବସ୍ ଆୟୋଜନ କରିବା ପାଇଁ ସଲମାନ୍ ଖାନଙ୍କ ଦରମା 5 କୋଟିରୁ 25 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ସେ ସିଜନ୍ 15ରେ 28ଟି ଏପିସୋଡ ପାଇଁ 350 କୋଟି ଟଙ୍କା ଆଦାୟ କରିବେ। ଏଥିରେ ତାଙ୍କର ସାପ୍ତାହିକ ବେତନ ପ୍ରାୟ 25 କୋଟି ଟଙ୍କା ଅନ୍ତର୍ଭୁକ୍ତ ହୋଇଛି। ବଲିଉଡର ସୁପରଷ୍ଟାର ସଲମାନ୍ ଖାନ 2010 ମସିହାରୁ ଏହି ଶୋ ଆୟୋଜନ କରି ଆସୁଛନ୍ତି। ରିପୋର୍ଟ ଅନୁଯାୟୀ ବିଗ୍ ବସ୍ 4ରୁ ଚତୁର୍ଥ ଏପିସୋଡ ପର୍ଯ୍ୟନ୍ତ 2.5 କୋଟି, ବିଗ୍ ବସ୍ 7 ଏପିସୋଡରେ 5 କୋଟି ଟଙ୍କା, ଏପିସୋଡ 8ରେ 5.5 କୋଟି, ଏପିସୋଡ 9ରେ 7ରୁ 8 କୋଟି, ଏପିସୋଡ 10ରେ 8 କୋଟି, ଏପିସୋଡ 11ରେ 11 କୋଟି ଏବଂ ଏପିସୋଡ 12ରେ 12ରୁ 14 କୋଟି ଟଙ୍କା ନେଇଛନ୍ତି। ଏକ ଗଣମାଧ୍ୟମ ସିଜନ୍ 13ରେ ସଲମାନଙ୍କ ପାରିଶ୍ରମିକ ବିଷୟରେ ରିପୋର୍ଟ ଦେଇଛି। ପୁରା ସିଜନ୍ ପାଇଁ 200 କୋଟିରୁ ଅଧିକ ଦିଆଯାଇଛି। ଆଉ କିଛି ରିପୋର୍ଟ ଅନୁସାରେ ସଲମାନ୍ ସେହି ସିଜନ୍ ପାଇଁ 450 କୋଟି ନେଇଥିଲେ। ଏବେ ସିଜନ୍ 15କୁ ନେଇ ସଲମାନ୍ ପୁଣି ଚର୍ଚ୍ଚାରେ ଅଛନ୍ତି। ସେ ନିଜ ପାରିଶ୍ରମିକ 15% ବଢ଼ାଇଥିବା ଶୁଣିବାକୁ ମିଳୁଛି। ପୁରା ସିଜନ୍ ପାଇଁ ସେ ପ୍ରାୟ 500 କୋଟି ନେବେ। ଆଉ କିଛି ରିପୋର୍ଟରେ ଦାବି କରାଯାଇଛି, ସିଜନ୍ 15ରୁ 28 ଏପିସୋଡ ହୋଷ୍ଟ କରିବା ପାଇଁ ସଲମାନଙ୍କୁ 350 କୋଟି ମିଳିବ। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବା ଆଉ କିଛି ନୂଆ ଖବର ସହ। ଅଧିକା ଖବର ଜାଣିବା ପାଇଁ ଆମର ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।